ନମସ୍କାର, ଜୟ Jagannath. ଆଜି ହେଉଛି ପବିତ୍ର ଜ୍ୟେଷ୍ଠ ପୂର୍ଣ୍ଣିମା। ଆଉ ସବୁ ଜ୍ୟେଷ୍ଠ ପୂର୍ଣ୍ଣିମାରେ ହୁଏ ସ୍ନାନ ପୂର୍ଣ୍ଣିମା। ମହାପ୍ରଭୁ ଜଗନ୍ନାଥଙ୍କର ହେଉଛି ଏ ଗୋଟେ ବହୁତ ବଡ଼ ପର୍ବ, ବହୁତ ବଡ଼ festival ଆମ ସବୁ ଓଡ଼ିଆମାନଙ୍କ ପାଇଁ। ବର୍ଷକୁ ଦୁଇଥର ଭଗବାନ ବାହାରକୁ ଆସନ୍ତି। ଜାତି ବର୍ଣ୍ଣ ନିର୍ବିଶେଷ ସମସ୍ତଙ୍କୁ ସେ ଦର୍ଶନ ଦିଅନ୍ତି। Normally only ହିନ୍ଦୁମାନଙ୍କୁ ହିଁ ମନ୍ଦିର ଭିତରକୁ entry ମିଳେ, ବାକି other caste ମାନଙ୍କୁ entry ମିଳେନି। But ଆଜି ଆଉ ଯାହା ଅଛି ଆମ Rath Yatra, car festival, ସେ ଦୁଇ ଦିନ ଭଗବାନଙ୍କୁ ଆମେ ପୁରା ବାହାର ଦେଖିପାରିବା, ସମସ୍ତେ ତାକୁ ଦର୍ଶନ କରିପାରିବା। ତ ଆଜି ହେଉଛି ସେଇ ପର୍ବ, ସେଇ ପୂଜା। ତ ଆମ ଘରର just ଚାରିପାଦ ଦୂରରେ ବି ଅଛି ଗୋଟେ Jagannath ମନ୍ଦିର। ସବୁ ଜାଗାରେ ତ ସେ ଅଛନ୍ତି। ହଁ, ଖାଲି ଯୋଉ ଅଛି ପ୍ରତିମା ବା ବିଗ୍ରହ, ତା ଆକାର ଛୋଟ ବଡ଼ ସାନ ଏସବୁ। ପୁରୀ ଯିବା ତ ଆମ ଭାଗ୍ୟରେ ନାହିଁ। May ବି କେବେ ଫ୍ୟୁଚରରେ ସେତିକି chance ମିଳିଲେ ପୁରୀରେ ଯାଇକି ଦେଖିବା ଏ ପର୍ବ କେମିତି କରାଯାଏ, କ'ଣ କରାଯାଏ, କେମିତି ହୁଏ। ବାକି ସବୁ ଜାଗାରେ ତ ରୀତିନୀତି ସବୁ ଜାଗାରେ same ଥାଏ। ତ ଆମ ଘର ପାଖରେ ବି ଯୋଉ ଠାକୁର ଅଛନ୍ତି, ଯୋଉ ମନ୍ଦିର ଅଛି, ସେଇଠି ମଧ୍ୟ ହଉଛି ଏଇ ସ୍ନାନ ପୂର୍ଣ୍ଣିମା। ଚାଲନ୍ତୁ ଯିବା, ସ୍ନାନ ପୂର୍ଣ୍ଣିମାକୁ ଦେଖିବା କେମିତି। ମୁଁ ତ କହିବାକୁ ଗଲେ ଛୋଟବେଳୁ ପାଖରେ ଅଛି ନା, କେବେ ବି ଦେଖିନି ଯାଇକି କେମିତି ପୂଜା ହୁଏ, କେମିତି ସ୍ନାନ ପୂର୍ଣ୍ଣିମା କରାଯାଏ। ସବୁଦିନ କ'ଣ ନା କ'ଣ କାମରେ ବାହାରେ ହିଁ ମୁଁ ଥାଏ। ଆଜି ଅଛି ଯେହେତୁ ଘରେ, ଚାଲନ୍ତୁ, ମୁଁ just ready ହେଲି, ଏବେ ଯିବା, ଦେଖିବା କେମିତି ଠାକୁରଙ୍କର ପହଣ୍ଡି ହେଉଛି, କେମିତି ତାଙ୍କୁ ପୂଜା କରାଯାଏ, କେମିତି ତାଙ୍କ ସ୍ନାନ ବା ତାଙ୍କୁ କେମିତି ଗାଧାଯାଏ, ତାକୁ ଦେଖିବା। ଆଉ ଭଗବାନଙ୍କୁ ବହୁତ ସାରା blessing ମାଗିବା, ବହୁତ ସାରା ଆଶୀର୍ବାଦ ମାଗିବା। ଚାଲନ୍ତୁ। ଆପରେ ତ ହୁଏ, ଆ ପରଠୁ ପ୍ରାୟ ବହୁତ ଦିନ, ମାନେ I think 13 days something, ମୋର exactly ମୁଁ day ଜାଣିନି। ଠାକୁରଙ୍କୁ ଜ୍ୱର ହେଇଯାଏ। ତାପରେ ତାଙ୍କୁ ଦଶମୂଳ ପାଚନ ଦିଆଯାଏ ତାଙ୍କ ଜ୍ୱର ଭଲ କରିବା ପାଇଁ। ସବୁ ବୈଦ୍ୟମାନେ ଆସିକି ତାଙ୍କୁ treatment କରନ୍ତି। ତାପରେ ଠାକୁର ଯେବେ ଜ୍ୱରରୁ ଉଠିଲା ପରେ ତାଙ୍କେ ଆଉ ଥରେ ପୁରା ତାଙ୍କର ସିଂହାର ନବକଳେବରଙ୍କୁ, ମାନେ ଯାହା ବି ତାଙ୍କର ଯୋଉ ଥାଏ colour, ସେସବୁ ଛାଡ଼ି ଯାଇଥାଏ। ତାଙ୍କୁ pant ଯାହା ବି ତାଙ୍କୁ ସୁନ୍ଦର ଆଉ ସେ କରାଯାଏ। ତାପରେ ସିଏ ଉଆଁସୀ କନ୍ୟାଙ୍କୁ ବିବାହ କରନ୍ତି। ତାପରେ start ହୁଏ ଆମ ଘୋଷଯାତ୍ରା। ଆଉ ଠାକୁର 9 ଦିନ ପାଇଁ ନିଜ ଭାଇ ଭଉଣୀଙ୍କୁ ନେଇକି ସେ ଯାଆନ୍ତି ତାଙ୍କ ମାଉସୀ ମା ଘରକୁ, ଯାହାକି ଆମର ଅଛି Gundicha ମନ୍ଦିରକୁ ଯାଆନ୍ତି। ସେଇଠି ପୁଣି ଯାତ୍ରା ହୁଏ, ପୁଣି ବାହୁଡ଼ା, ପୁଣି ଏକାଦଶୀରେ ହୁଏ ଆମର Sunabesha, ଦେନ୍ Srimandir ବିଜେ। ଏମିତି ଅଛି କିଛି। ଯାହା ମୁଁ ଯେତେ ଜାଣିଛି ସେମିତି ଆପଣମାନଙ୍କୁ କହିଲି। କିଛି ଭୁଲ ଥିଲେ ସରି, ମାଫ କରିବେ। ତ ଚାଲନ୍ତୁ, ଆଉ late ନ କରିକି ଯିବା। Already ଘଣ୍ଟ ଶୁଭିଲାଣି କି already start ବି ହେଲାଣି ପୂଜା। ତ ଚାଲନ୍ତୁ ଦେଖିବାକୁ ଯିବା। Okay.
ଏଇର କାରିଗର ବଢ଼ିଆ ନାଇଁ? ସେଇଟା ଏଟା ନା ନାଇଁ?
ଦେଖାଯିବ ଲୁକ୍ଟା କିଛି। ଗରମ ଗରମ, ବହୁତ ଗରମ ଲାଗୁଛି। Brahmapur ଲୋକ ପାପ କରିଛନ୍ତି, ସବୁଆଡ଼େ ବର୍ଷା ରଜୁଛି ହଉଛି ଗୋଟେ, ଏଇଠି ବର୍ଷାର ନାଁ ଗନ୍ଧ ନାହିଁ। କାଲି ଟିକେ ଟିକେ ପଡ଼ିଲା, ଆଜି ଟିକେ ସକାଳୁ ବାସ୍। ଏବେ ଯୋଉ ଗରମକୁ ସେଇ ଗରମ same ଲାଗୁଛି 30-40 degree ଥିଲା ବେଳେ, ତ କିଛି ଫରକ ପଡ଼ୁନି ସେ ବର୍ଷାର ଆଉ। Show ଦେଖିଲେ, ସ୍ନାନ ପୂର୍ଣ୍ଣିମାର video ଥିଲା ଏଇଟା। ଯେତିକି ହବ ଏତିକି clip ମୁଁ add କରିଛି। ବହୁତ ଛୋଟ video ଏଇଟା ହେଇଛି। Steel ହୋପଫୁଲ୍ ସମସ୍ତଙ୍କୁ ଭଲ ଲାଗୁଥିବ। ଯାହାକୁ ମଧ୍ୟ video ଭଲ ଲାଗିଲା ତ ଜଗା ପାଇଁ ଗୋଟେ like କରିବେ। ତ ରହୁଛି, ପୁଣି ମିଶିବା ଗୋଟେ ନୂଆ ଭିଡ଼ିଓରେ କିଛି new new content ସାଙ୍ଗରେ। ତ till then, bye bye and stay tuned. And ଯିଏ ବି ନୂଆ ଆସିଛନ୍ତି ଚ୍ୟାନେଲକୁ, first time ପାଇଁ visit କରୁଛନ୍ତି, ଦେନ୍ please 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 ଚ୍ୟାନେଲକୁ subscribe କରିବେ, ଭିଡ଼ିଓକୁ like କରିବେ ଆଉ share ବି କରିବେ। ଜୟ Jagannath.